ଚଢ଼େଇମାନେ ସବୁ ଗୋଟେ ଗଛ ତଳେ ବସିଥାନ୍ତି।
ଏବେ ତ 10ଟା ବି ବାଜିନି, କେତେ ଜୋରେ ଖରା ଆସିଲାଣି।
ହଁ ଟିକି ଭଉଣୀ, ଗରମ ବହୁତ ପଡ଼ିଲାଣି।
ଦାନା ଆଣିବାର ଟାଇମ ଆମକୁ ଚେଞ୍ଜ କରିବାକୁ ପଡିବ।
ମତେ ଲାଗୁଛି ଉପର ବେଳା କି ସନ୍ଧ୍ୟା ବେଳା ଠିକ ରହିବ।
ନାଇଁ, ସନ୍ଧ୍ୟା ବେଳୁ ଷ୍ଟାର୍ଟ କଲେ ଆସୁ ଆସୁ ତ ରାତି ହେଇଯିବ। ମତେ ଲାଗୁଛି ଆମେ ଭୋରୁ ଭୋରୁ ଗଲେ ଠିକ ହବ।
ହଁ ଟିକି, ଏଇଟା ଠିକ ହବ। ଟିକି ଚଢ଼େଇର ଝିଅ ଗୁଡ଼ିଆ ବି ତାଙ୍କ ସହ ଯିବାକୁ ଚାହୁଁଥାଏ।
ମାମା, ମତେ ଘରେ ଏକୁଟିଆ ଡର ଲାଗିବ, ମୁଁ ବି ତମ ସାଥିରେ ଯିବି। ନାଇଁ ଗୁଡ଼ିଆ, ଖରା ପ୍ରବଳ ପଡୁଛି, ତୁ ଘରେ ରହ। ନାଇଁ, ମୁଁ ତମ ସାଥିରେ ଯିବି।
ଗୁଡ଼ିଆ, ଜିଦି କରନି, କିକି ବି ତ ଘରେ ରହୁଛି।
ଜଗୁ ବି ତ ଘରେ ଅଛି, ସେ ଆରାମରେ ଟିଭି ଦେଖୁଛି। ତୁ ଯା, ଜଗୁ ଭାଇ ସହ ଟିଭି ଦେଖେ, ଖରାରେ ବୁଲିଲେ କଣ ଲାଭ? ନାଇଁ, ଜଗୁ ଭାଇ ମୋ ସହ ଝଗଡା କରନ୍ତି, ମୁଁ ତମ ମାନଙ୍କ ସାଥିରେ ଯିବି।
ସେ ଗୁଡ଼ିଆ ଜିଦି କରି ସେମାନଙ୍କ ସହ ଯାଏ। ଅଧା ବାଟରେ ହେଇଛି ଗୁଡ଼ିଆ ଥକିଯାଏ।
ମାମା, ଖରା ବଢିଲାଣି, ମତେ ଶୋଷ ଲାଗୁଛି, ପାଣି ଦିଅ। ଏଇଠୁ ନଦୀ ତ ବହୁତ ଦୂର, ମୁଁ ସେଥିପାଇଁ ତତେ ମନା କରୁଥିଲି ଆସିବାକୁ। ଟିକି, ଗୁଡ଼ିଆକୁ ଆମେ ଗଛ ଛାଇ ତଳେ ବସେଇ ଦବା, ତାପରେ ଆମେ ଆମର ଦାନା ଖୋଜିବା। ହଁ, ଏଇଟା ଠିକ ରହିବ, ତୁ ଗୋଟେ ଗଛ ଛାଇରେ ବସ। ମାମା, ଆମେ ସେତେବେଳୁ ଆସି ଖାଇବା ଖୋଜୁଛନ୍ତି, କିନ୍ତୁ ମିଳୁନି କଣ ପାଇଁ? ହଁ ଗୁଡ଼ିଆ, ଜଙ୍ଗଲରେ ଗଛ ସବୁ କମିଗଲାଣି, ସେଥିପାଇଁ ଦାନା ମିଳୁନି।
ଏମିତି କହି ବଡ଼ ଚଢ଼େଇମାନେ ଦାନା ଖୋଜିବାକୁ ଚାଲିଯାଆନ୍ତି।
ସାଙ୍ଗମାନେ, ଆମ ଛୋଟ ଛୋଟ ଚଢ଼େଇ ମାନଙ୍କ ପାଇଁ ଗଛ କାଟିଦେଲେ ବହୁତ ଅସୁବିଧା ହଉଛି। ତମେ ମାନେ ପ୍ରମିସ କର, ଆମ ମାନଙ୍କ ପାଇଁ ଗୋଟେ ଗୋଟେ ଗଛ ଲଗେଇବ।
ଅଚାନକ ଗୁଡ଼ିଆର ନଜର ଗୋଟେ ପ୍ରଜାପତି ଉପରେ ପଡ଼େ, ଯିଏକି ଝାଡ଼ିରେ ଫସି ଯାଇଥାଏ।
ମୁଁ କଣ କରିବି? ମାମା ତ ଏ ଜାଗାରୁ ମତେ ଘୁଞ୍ଚିବାକୁ ମନା କରିଛନ୍ତି।
ଏମିତି କିଛି ସମୟ ଭାବିଲା ପରେ ଗୁଡ଼ିଆ ଶେଷରେ ସେ ପ୍ରଜାପତି ପାଖକୁ ଯାଏ।
ବ୍ୟସ୍ତ ହୋନି, ମୁଁ ଏବେ ତତେ ଏଇଠୁ କାଢି ଦଉଛି ପ୍ରଜାପତି।
ତାପରେ ସେ ବୁଦାରୁ ଗୁଡ଼ିଆ ପ୍ରଜାପତିକୁ କାଢ଼ିଦିଏ। ଧନ୍ୟବାଦ ସାଙ୍ଗ, ତମେ ଆଜି ନଥିଲେ ମୁଁ କେବେ ବି ଏ ବୁଦାରୁ ଆଜି ବାହାରି ପାରିନଥାନ୍ତି। Thanks କହିକି ସେଇଠୁ ପ୍ରଜାପତି ଚାଲିଯାଏ। ହେଲେ ବୁଦା ପଛରେ ଲୁଚିଥିବା ଚିଲ ଗୁଡ଼ିଆକୁ ଦେଖିନିଏ ଆଉ ତା ପାଖକୁ ଆସେ। ଛୋଟ ଚଢ଼େଇ, ତୁ ଏଠି କଣ କରୁଛୁ?
ମୋ ମାମା ଦାନା ନବାକୁ ଯାଇଛନ୍ତି, ସେ ଏବେ ଆସୁଥିବେ।
ଛୋଟ ଚଢ଼େଇ, ତୋ ମାମା ତ ଆମ ଘରେ ଅଛି। ତୋ ମାମା ମତେ ପଠେଇଛି। ଆସ ତୋ ମାମା ପାଖକୁ, ମୁଁ ତତେ ନେଇଯିବି।
ନାଇଁ, ମୋ ମାମା ଚିଲ ବିଷୟରେ ମତେ ଆଗରୁ ସବୁ କହିଛି। ତମ ସହ ମୁଁ ଯିବିନି, ତମେ ମିଛ କହୁଛ।
ଆଚ୍ଛା, ତୁ ମୋ ବିଷୟରେ ଜାଣିଦେଇଛୁ ତାହେଲେ ଭଲ ହେଲା। ଆପେ ଆପେ ମୋ ସାଥିରେ ଚାଲେ, ନହେଲେ ଝିଙ୍କିକି ନେଇଯିବି। ଗୁଡ଼ିଆ ସେଇଠୁ ଉଡ଼ିବାକୁ ଚେଷ୍ଟା କରେ, କିନ୍ତୁ ଚିଲ ତାକୁ ପଞ୍ଝାରେ ଝାମ୍ପିକି ନେଇଯାଏ।
ଆରେ, ଏଠି ତ ମୋ ଗୁଡ଼ିଆ ନାହିଁ, କୁଆଡେ ଗଲା ମୋ ଝିଅ? ଚିଲର ଆବାଜ ଆସୁଥିଲା, ସେ ବୋଧେ ଗୁଡ଼ିଆକୁ ଟେକି ନେଇଗଲା କି କଣ? ଆମକୁ ଜଲ୍ଦି କିଛି କରିବାକୁ ପଡିବ।
ମୁଁ ଜାଣିଛି ଚିଲର ଘର କୋଉଠି। ଜଲ୍ଦି ଜଲ୍ଦି ଚାଲ, ନହେଲେ ଚିଲ ଖାଇଦବ।
ନାଇଁ, ସେମିତି କେବେ ବି ହବନି। ମୋ ଗୁଡ଼ିଆର ଚିଲ କିଛି କରିନଥିବ।
ତାପରେ ସେମାନେ ସବୁ ଉଡ଼ି ନଦୀ କୂଳରେ ଖୋଜନ୍ତି।
ଗୁଡ଼ିଆ କି ଚିଲ କେହି ତ ନଜର ଆସୁନାହାନ୍ତି, ମୁଁ କଣ କରିବି?
କାଳୁ, ତୁ ନଦୀ କୂଳରୁ ଗୋଟେ ପଥର ନେ, ଚିଲ ଘର ଉପରେ ପଥର ଧରି ବସ। ମୁଁ ଚିଲକୁ ଯାଇ ଡାକିବି। ସେ ଯେତେବେଳେ କବାଟ ଖୋଲିବ, ତୁ ଚିଲ ଉପରେ ପଥର ପକେଇଦବୁ।
ଆରେ ନା ନା ବଣ୍ଟି ଭାଇ, ତମେ ଯାଅ ନା। ତମେ ଗଲେ ଚିଲ ତମକୁ ଖାଇପାରେ। ଯଦି ମୁଁ ଯାଏ, ମତେ ତ ଚିଲ ଖାଇବନି, ସେ କାଉ ମାଂସ ଖାଏନି। ମୁଁ ଯିବାଟା ଠିକ ହବ।
ତାପରେ ଗୋରି କାଉ ଯାଇ ଚିଲର ଘରେ କବାଟ ବାଡ଼ାଏ।
କେହି ଟିକେ ପାଣି ଦିଅ, ଗରମରେ ଶୋଷରେ ତଣ୍ଟି ଶୁଖିଗଲାଣି।
ଆମେ ଚିଲମାନେ ତ କେବେ କାହାର ସାହାଯ୍ୟ କରୁନା, ହେଲେ ଆଜି ମୋର ମୁଡ୍ ଭଲ ଅଛି, ଭିତରକୁ ଚାଲିଆ। ଚିଲ ରୋଷେଇକୁ ପାଣି ପାଇଁ ଗଲା ବେଳକୁ ଗୋରି ଗୁଡ଼ିଆକୁ ଜଲ୍ଦି ଧରି ଚାଲିଯାଏ। ଆରେ, ଏ କାଉଟା ପାଣି ମାଗିକି କଣ ଉଡ଼ିଗଲା?
ଚଢ଼େଇ ଛୁଆଟା କୁଆଡ଼େ ଗଲା? ମୋ ଶିକାର ନେଇଗଲା ସେ ଦୁଷ୍ଟ ଗୋରି କାଉ। ତାପରେ ଚିଲ ଯେମିତି କବାଟ ଖୋଲି ପଦାକୁ ଆସେ, ଚଢ଼େଇମାନେ ଗଛ ଉପରୁ ତା ଉପରକୁ ପଥର ଫୋପାଡ଼ନ୍ତି।
ଗୁଡ଼ିଆ, ତତେ ମୁଁ ସେ ଗଛ ତଳେ ବୁଦା ପାଖରେ ଛୁପେଇଥିଲି। ତୁ ମୋ କଥା ନ ମାନି କଣ ପାଇଁ ପଦାକୁ ଆସିଥିଲୁ? ସରି ମାମା, ମୁଁ ପ୍ରଥମରୁ ଜିଦି କରି ଭୁଲ କଲି। ତମ କଥା ମାନି ଘରେ ରହିଲିନି, ନିଜେ ହଇରାଣ ହେଲି, ତମକୁ ବି ହଇରାଣ କଲି। ମୁଁ ପ୍ରମିସ କରୁଛି, ଆଉ କେବେ ହେଲେ ବି ତମ କଥା ଅମାନ୍ୟ କରିବିନି। ଗୋରୀ, ବଣ୍ଟି, ମିଠୁ, କାଳୁ, ସମସ୍ତଙ୍କର ଭାରି ଭାରି ଧନ୍ୟବାଦ। ତମେ ମାନେ ନଥିଲେ ମୋ ଝିଅ ଆଜି ଚିଲ କବଳରୁ ବଞ୍ଚି ପାରିନଥାନ୍ତା।
ଯାହା ହଉ, ଆମ ଗୁଡ଼ିଆ ସହି ସଲାମତ ଅଛି।
ହଉ, ଜଲ୍ଦି ଚାଲ, ନହେଲେ ସେ ଦାନା ଗୁଡା ଆଉ କିଏ ଚୋରି କରି ନେଇଯିବ।
ତାପରେ ସେମାନେ ଖାଦ୍ୟ ରଖିଥିବା ଜାଗାକୁ ଉଡ଼ିବାକୁ ଲାଗନ୍ତି। ଜଙ୍ଗଲରେ ବହୁତ ଜୋରେ ବର୍ଷା ହେଉଥାଏ। ବର୍ଷାରେ ସୁଇଟି ଶୁଆ ତା ପିଲାମାନଙ୍କ ସହ ତା ଘରେ ବସିଥାଏ।
ମାମା, ମାମା, ବର୍ଷାରେ ଆମେ ଗାଧେଇବୁ। ନାଇଁ, ଏତେ ଜୋରେ ବର୍ଷା ହଉଛି, ବାହାରେ ଗାଧେଇଲେ ଜ୍ୱର ହେଇଯିବ, ତମେ ଶୋଇଯାଅ।
ଏମିତି ସେମାନଙ୍କୁ ବାହାରକୁ ଯିବାକୁ ମନା କରି ମା ଚଢ଼େଇ ଶୋଇଯାଏ। ତାପରେ ଟିଙ୍କୁ ଗୁଡ଼ିଆକୁ କହେ, ଦିଦି, ଦିଦି, ମାମା ଶୋଇଛନ୍ତି, ଚାଲ ଆମେ ବାହାରେ ଯାଇ ଗାଧେଇ ଆସିବା।
ହଁ ବିଟୁ, ବାହାରେ ଗାଧେଇବାକୁ ବଢିଆ ମଜା ଲାଗିବ।
ତାପରେ ମିଠି ଆଉ ବିଟୁ ତେଜ ବର୍ଷାରେ ବାହାରେ ଯାଇ ବୁଲନ୍ତି। ସେମାନେ ତାପରେ ଜଗୁ ପାଖକୁ ଯାଆନ୍ତି।
ଚାଲ, ମୋ ମାମା ପକୋଡ଼ି ଆଉ ଜଲେବି ବନେଇଛନ୍ତି, ଆମେ ଖାଇବା, ଚାଲ ଜଗୁ।
ଏକଥା ଶୁଣି ଗୋରୀ ଭାରି ଖୁସି ହେଇଯାଏ।
ଯା ଜଗୁ, ତୋ ସୁଇଟି ଆଣ୍ଟି ପକୋଡ଼ି ବନେଇଛି, ଖାଇବୁ ଆଉ ମୋ ପାଇଁ ବି ଆଣିକି ଆସିବୁ।
ତାପରେ ବର୍ଷାରେ ସେମାନେ ଉଡ଼ିଯାଆନ୍ତି। ମିଠି ଆଉ ବିଟୁ ଗୋଟାଏ ଗଛ ଡାଳରେ ବସି ପଡ଼ନ୍ତି। ଆରେ ଆରେ, ପକୋଡ଼ି ଖାଇବାକୁ ଯିବା ପରା, ତମେ ଦି ଜଣ ଏ ଗଛ ଡାଳରେ କଣ ବସି ପଡ଼ିଲ? ତତେ ଆମେ ବେବକୁଫ ବନେଇଲୁ, ବେବକୁଫ।
ଆମେ ତ ବର୍ଷାରେ ଭିଜିବା ପାଇଁ ତତେ ଡାକିଥିଲୁ।
ହଉ, ଠିକ ଅଛି, ଭିଜିବା, ହେଲେ ଆରଥର ମୁଁ ପକୋଡ଼ି ନିହାତି ଖାଇବି। ତାପରେ ବର୍ଷାରେ ସେମାନେ ଖୁବ୍ ଭିଜନ୍ତି। ସେମାନେ ଏମିତି ବର୍ଷାରେ ଭିଜୁ ଭିଜୁ ବହୁତ ଜୋରେ ପବନ ଆସେ, ଆଉ ସେ ପବନ ପିଲାମାନଙ୍କୁ ପାହାଡ଼ ଆଡ଼କୁ ଠେଲି ନେଇଯାଏ। ଚିଲ ତା ଘରେ ଥାଇ ଏସବୁ ଦେଖୁଥାଏ। ଆରେ ବା, ଏତେ ବର୍ଷାରେ ନିଜେ ନିଜେ ଶିକାର ମୋ ପାଖକୁ ଆସୁଛି, ମଜା ଆସିଗଲା। ସେଇଠୁ ଚିଲ ଯାଏ ଆଉ ସେ ତିନି ଜଣ ଯାକ ଛୁଆକୁ ଧରିନିଏ, ଧରିକି ଘରକୁ ଚାଲି ଆସେ।
କାଳୁ, ଜଗୁ ସେତେବେଳୁ ଗଲାଣି, ସେ ଆସିନି। ଜଲ୍ଦି ଯାଅ, ସୁଇଟି ଶୁଆ ଘରୁ ଜଗୁକୁ ନେଇ ଆସିବ ଆଉ ମୋ ପାଇଁ ପକୋଡ଼ା ନେଇ ଆସିବ।
ସେପଟରେ ସୁଇଟି ଶୁଆର ବି ଆଖି ଖୋଲିଯାଏ।
ଆରେ, ମୁଁ ଟିକେ ଶୋଇପଡ଼ିଲି, ପିଲାମାନେ କୁଆଡେ ଚାଲିଗଲେ?
ସେହି ସମୟରେ କାଳୁ କାଉ ଆସି ସୁଇଟି ଶୁଆର କବାଟ ବାଡ଼ାଏ।
କାଳୁ ଭାଇ, ତମେ ଏଠି କଣ କରୁଛ? ମୋ ପିଲାମାନେ ତ ତମ ଘରକୁ ଯାଇଛନ୍ତି।
ଆରେ ନା ନା, ତୋ ପୁଅ ଝିଅ ଦି ଜଣ ଯାକ ମୋ ପୁଅକୁ ଡାକିକି ଆଣିଲେ ପକୋଡ଼ା ଖାଇବାକୁ। ଏକଥା ଶୁଣି ସୁଇଟି ଶୁଆ ଭାରି ଡରିଯାଏ। କାଳୁ ଆଉ ସୁଇଟି ଦି ଜଣ ଯାକ ଯାଇ ସେ ବର୍ଷାରେ ପିଲାମାନଙ୍କୁ ଖୋଜିବାକୁ ଲାଗନ୍ତି, ହେଲେ ସେମାନେ ତାଙ୍କୁ କୋଉଠି ବି ପାଆନ୍ତିନି।
ଏଇଟା ତ ବଣ୍ଟି ପାରାର ଘର, ଚାଲ ଯାଇ ତାକୁ ପଚାରିବା।
ତାପରେ ସେ ଦି ଜଣ ବଣ୍ଟି ପାରା ପାଖକୁ ଯାଆନ୍ତି।
ବଣ୍ଟି ପାରା, ତୁ ମିଠି, ବିଟୁ ଆଉ ଜଗୁକୁ ଦେଖିଛୁ କି?
ହଁ, ମୁଁ ସେମାନଙ୍କୁ ପାହାଡ଼ ଆଡ଼କୁ ଯିବାର ଦେଖିଛି।
ହେ ଭଗବାନ, ସେଇଠି ତ ବୁଢୀ ଚିଲ ରହୁଛି।
ଚାଲ ଚାଲ, ଜଲ୍ଦି ଯିବାକୁ ପଡ଼ିବ। ତାପରେ ସୁଇଟି ଶୁଆ ଆଉ ଗୋରି କାଉ ଉଡ଼ି ଉଡ଼ି ଯାଆନ୍ତି। ଏମାନଙ୍କୁ ତ ମୁଁ ଲଙ୍କା ଲୁଣ ମସଲା ଦେଇକି ଖାଇବି, ହେଲେ ପ୍ରଥମେ କାହାକୁ ଖାଇବି? ଏଇ କାଉ ଛୁଆଟାକୁ ହିଁ ଖାଇବି। ଚିଲ ଆଣ୍ଟି, ଚିଲ ଆଣ୍ଟି, ମତେ ଖାଆନ୍ତୁନି, ଏଇ ଦୁଇ ଜଣଙ୍କୁ ଖାଆନ୍ତୁ। ଏମାନେ ମତେ ବର୍ଷାରେ ଭିଜିବାକୁ ଡାକି ଫସେଇ ଦେଲେ। ଚୁପ୍ କର, ଜୋରେ ପାଟି ଚିଲାନି, ମୋ କାନ କଣ ହେଇଯାଉଛି। ଆଗ ତତେ ଖାଇବି, ତାପରେ ଶୁଆ ଛୁଆ ଦିଟାଙ୍କୁ ଖାଇବି। ତାପରେ ସେ ଦି ଜଣ ଯାକ ଉଡ଼ି ଉଡ଼ି ଚିଲ ଘର ପାଖରେ ପହଞ୍ଚି ଯାଆନ୍ତି।
କାଳୁ ଭାଇ, ତମେ ଯାଅ, କବାଟ ଖଟ ଖଟ କରିବ ଆଉ ଚିଲକୁ କଥାରେ ଅଟକେଇ ରଖିବ। ମୁଁ ଝରକା ପଟେ ପିଲାଗୁଡାଙ୍କୁ ନେଇ ଆସିବି।
ତାପରେ କାଳୁ କାଉ କବାଟ ବାଡ଼ାଏ, ଚିଲ ବାହାରକୁ ଆସେ। ତୁ ଏଇଠି କଣ କରୁଛୁ? ତୋର ବୋଧେ ମରିବାର ସଉକ ଅଛି। ନା ନା, ତମ ପାଇଁ ଗୋଟେ ଖବର ଆଣିଥିଲି ଚିଲଦି। କି ଖବର? ଜଲ୍ଦି କହ। ଆରପଟ ଜଙ୍ଗଲରୁ ମୁଁ ଏବେ ଆସିଲି। ତମ ଭଉଣୀ ସହ ଦେଖା ହେଲା। ସେ ମତେ କହିଲା ତା ଦେହ ଭଲ ନାହିଁ, ଭଉଣୀକି ଟିକେ ଖବର ଦେଇଦବୁ। ଏକଥା ଶୁଣି ଚିଲ କିଛି ସମୟ ଭାବେ, ଏ ଚଢ଼େଇ ଛୁଆ ଭିତରୁ ଗୋଟେ ନେଇଯିବି ମୋ ଭଉଣୀ ପାଇଁ, ତା ଦେହ ଭଲ ନାହିଁ, ସେ ସୋରବା କରି ପିଇବ। ସେପଟରେ ସୁଇଟି ଶୁଆ ଭିତରକୁ ଆସିଯାଏ। ମାମା, ମାମା, ତମେ ଆସିଗଲ।
ପାଟି କରନି, ଜଲ୍ଦି ମୋ ପଛେ ପଛେ ଆସେ।
ତାପରେ ଝରକା ପଟେ ପିଲାମାନଙ୍କୁ ନେଇ ସୁଇଟି ଶୁଆ ବାହାରିଯାଏ।